ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ ଶାସ୍ତ୍ରରେ ଏକ ସୁନ୍ଦର କଥା ଶୁଣିବା। ବିଦ୍ୟା ମିତ୍ରଂ ପ୍ରବାସେଷୁ ଭାର୍ଯ୍ୟା ମିତ୍ରଂ ଗୃହେଷୁ ଚ ବ୍ୟାଧିତ ସୌଷଧଂ ମିତ୍ରଂ ଧର୍ମୋ ମିତ୍ର ମୃତସ୍ୟ ଚ। ଆପଣ ପ୍ରବାସ କରୁଛନ୍ତି, ବାହାରକୁ ଯାଇଛନ୍ତି, ତେବେ ଆପଣଙ୍କର ମିତ୍ର ହେଉଛନ୍ତି ଆପଣ ଆହରଣ କରିଥିବା ଜ୍ଞାନ ବା ବିଦ୍ୟା। ଗୃହରେ ଅଛନ୍ତି, ଗୃହରେ ବାସ କରୁଛନ୍ତି, ଆପଣ ବିବାହିତ, ତ ଆପଣଙ୍କର ମିତ୍ର ହେଉଛନ୍ତି ଆପଣଙ୍କର ଭାର୍ଯ୍ୟା। ଭାର୍ଯ୍ୟା ମିତ୍ର ଗୃହେଷୁ ଚ ବ୍ୟାଧିତ ସୌଷଧଂ ମିତ୍ରଂ। ଆପଣଙ୍କୁ ରୋଗ ଯନ୍ତ୍ରଣା ଅଛି, ତ ଆପଣଙ୍କୁ ସେ ସମୟରେ ମିତ୍ର ହେଉଛି କେବଳ ମାତ୍ର ଔଷଧ, ଆଉ କିଛି ନୁହେଁ। କିନ୍ତୁ ଧର୍ମୋ ମିତ୍ର ମୃତସ୍ୟ ଚ, ଆପଣଙ୍କର ମୃତ୍ୟୁ ପରେ, ମୃତ୍ୟୁ ଉତ୍ତାରେ ଆପଣଙ୍କର ମିତ୍ର ହେଉଛି କେବଳ ଧର୍ମ। ଲୋକଟା ମରିଗଲା, କିଛି ଲୋକ ଯଦି କହିଲେ ଆହା କେତେ ଭଲ ଲୋକଟା ଥିଲା ସତେ ଚାଲିଗଲା। ଯଦି କିଛି ଲୋକ କହିଲେ ଭଲ ହେଇଛି, ଭାରା ଉଶ୍ୱାସ ଲଭିଲା, ଏ ମାଟି ଉଶ୍ୱାସ ଲଭିଲା, ଲୋକଟି ମରିଛି, ଭଲ ହେଇଛି। ବିଚାର ଆପଣଙ୍କର, ଆମେ କର୍ମକୁ ଧର୍ମ ଆଡ଼କୁ ନେବା ନା ଅଧର୍ମ ଆଡ଼କୁ ନେବା? ଏଇ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। ଭାଦ୍ରବ ମାସ ଶୁକ୍ଳପକ୍ଷ 31/8/2020 ସୋମବାର। ଚନ୍ଦ୍ରମା ମକର ରାଶିରେ ରାତି 3ଟା 48 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ତ୍ରୟୋଦଶୀ, ଦିବା 8ଟା 49 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ଶ୍ରବଣା, ଦିବା 3ଟା 4 ପରେ ଧନିଷ୍ଠା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ପ୍ରାତଃ 7ଟା 7ରୁ 8ଟା 40 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତବେଳା ପ୍ରାତଃ 5ଟା 34ରୁ 7ଟା 13, ଦିବା 10ଟା 32ରୁ 1ଟା 1, ସନ୍ଧ୍ୟା 6ଟା 45ରୁ 9ଟା 4, ରାତ୍ରି 11ଟା 23ରୁ 2ଟା 29 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଦିବା 3ଟା 30ରୁ 5ଟା 9। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 34ରୁ 7ଟା 7, ଦିବା 10ଟା 32ରୁ 1ଟା 1, ଦିବା 4ଟା 25ରୁ 5ଟା 9, ସନ୍ଧ୍ୟା 6ଟା 45ରୁ 9ଟା 4, ରାତ୍ର 11ଟା 46ରୁ 2ଟା 29 ପର୍ଯ୍ୟନ୍ତ ଭୋଗ ହେବେ। ଘାତଚନ୍ଦ୍ର ସିଂହ ରାଶିର, ରାତ୍ର 3ଟା 48 ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ଦିବା 3ଟା 4 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ରାତ୍ର 3ଟା 48 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ମେଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ ଆଉ ଶୁକ୍ର, ସିଂହ ରାଶିରେ ରବି ବୁଧ, ଧନୁରାଶିରେ ବୃହସ୍ପତି କେତୁ, ମକର ରାଶିରେ ଚନ୍ଦ୍ର ଶନିଙ୍କର ଏକତ୍ର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ମେଷ ରାଶି କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମା ଦଶମ ଭାବରେ ଆଜି ମଧ୍ୟ ଅବସ୍ଥାନ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ, ଶୁଭମୟ ଏବଂ କୌଣସି ଏକ କାର୍ଯ୍ୟର ସଫଳ ସମାପ୍ତିର କଥା କହୁଛନ୍ତି, କିନ୍ତୁ ନିଜ ଲୋକ ଦ୍ୱାରା ଆଘାତ ପ୍ରାପ୍ତ ହେବେ। କାହାର ସ୍ୱାସ୍ଥ୍ୟକୁ ନେଇ ବିଚଳିତ ରହିବେ। ଆର୍ଥିକ ସୁଖ ରହିଲେ ମଧ୍ୟ ଆଜିର ଦିନରେ ଆପଣଙ୍କ ପାଇଁ କିଛି ଯନ୍ତ୍ରଣାର କଥା, କିଛି ରୋଗ ବ୍ୟାଧିର କଥା କହୁଛନ୍ତି। ଆଜି ଦିନଟି ଆପଣଙ୍କୁ ସାମୟିକ ସମୟ ପାଇଁ କିଛି ଟେନସନ୍ ଦେଇପାରେ। ଦୂର ସ୍ଥାନକୁ ଯାତ୍ରା ନ କରିବା ଆଜିର ଦିନରେ ଭଲ। ଯାନବାହନ ପ୍ରତି ଟିକିଏ ସତର୍କତା ଅବଲମ୍ବନ କରିବା ମଧ୍ୟ ମଙ୍ଗଳଦାୟକ ରହିବ। କିନ୍ତୁ ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ଭଲ ରହିବ। ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ରଖିବେ। ପ୍ରତିକାର ସ୍ୱରୂପ ଓଁ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। Six of wands, the tower. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆର୍ଥିକ ଅଭିବୃଦ୍ଧି, କର୍ମଜୀବନରେ ଅଭିବୃଦ୍ଧି ସହିତ ଆଜି କିଛିଟା ଧାର୍ମିକ ଆଚରଣ କରିବାକୁ ଇଚ୍ଛା ହେବ, ଧର୍ମ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ। ମାନସିକତାର ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ଯେଉଁ ପୁରୁଣା ମାନସିକତା ଆପଣଙ୍କ ଭିତରେ ଥିଲା, ତାହା ପରିବର୍ତ୍ତନ ହେଇଯିବ। କିଛି ନୂତନ ମାନସିକତା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବୃଷରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ମଙ୍ଗଳ ଆପଣଙ୍କ ଜଏଣ୍ଟ ରିଲେଟେଡ୍ ପେନ୍, ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ତିଆରି କରିପାରେ। ଉଚ୍ଚ ଜାଗାରୁ ପତନର ଭୟ ଦେଖାଯାଉଛନ୍ତି। ତ ଆଜିର ଦିନରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି ଯାନବାହନ ଚଲାଇଲା ବେଳେ, ଉଚ୍ଚ ଜାଗାରେ ଚଢ଼ିଲା ବେଳେ। କିନ୍ତୁ ଆର୍ଥିକ ଅଭିବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲ ହେବ, କିଛି ପୁରୁଣା ସମ୍ପର୍କ ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କ ମାତଙ୍ଗୀଙ୍କର କବଚ କିମ୍ବା ସ୍ତୋତ୍ର ପାଠ କରିବାର ଅଛି।
ମିଥୁନ ରାଶି, ସିକ୍ସ ଅଫ୍ ସୋର୍ଡ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ଖଟକା ରହିବ ବା ଟିକେ ଖଟା ମିଜାଜର ରହିବ। ଆଜିର ଦିନରେ ଆପଣ ଟିକେ ଟେନସନ୍ ଭିତରେ ରହିପାରନ୍ତି। କ୍ରୋଧକୁ ସମ୍ବରଣ କରିବାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। ନିଜ ଲୋକମାନଙ୍କ ସହିତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇକରି କିଛି ମତଭେଦ ଆସିପାରେ। ଶତ୍ରୁ ଆପଣଙ୍କ ସମ୍ପର୍କରେ କିଛି ଏଣୁତେଣୁ କଥା ବାର୍ତ୍ତାଳାପ କରିପାରନ୍ତି। ଆଜି ଦିନରେ ନିଜକୁ ଯେତିକି ଶାନ୍ତ ରଖିବେ, ଦିନଟି ସେତିକି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, ଟେମ୍ପରାନ୍ସ, ଏଇଟ୍ ଅଫ୍ ସୋର୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗଙ୍କର ଅପୂର୍ବ ମିଳନ ଆପଣଙ୍କ ପାଇଁ ଏକ ସାର୍ଥକ ସମୟ ଆଣୁଛନ୍ତି। ଆଜିର ଦିନରେ ଏକ ସୁନେଲି ଇନ୍ଦ୍ରଧନୁ ପରି ଆପଣଙ୍କ ପ୍ରତିଟି ମୁହୂର୍ତ୍ତ ବ୍ୟତୀତ ହେଲା ଭଳି ଦେଖାଯାଉଛନ୍ତି। ଆଜିର ଦିନରେ କାହା ସହିତ ସମ୍ପର୍କ ଯୋଡ଼ିବେ, କାହା ସମ୍ପର୍କକୁ ନେଇ ସ୍ୱପ୍ନ ଦେଖିବେ, କାହା ସହିତ ଆପଣଙ୍କ ରିଲେସନସିପ୍ ବେଶ ଷ୍ଟ୍ରଙ୍ଗ ହେଇଯିବ ବା ବେଶ ନିବିଡ଼ ହେଇଯିବ। ଆଜିର ଦିନଟି ଆପଣଙ୍କ ପାଇଁ ନୂତନ ସ୍ୱପ୍ନର ସାକାର ରୂପ ନେବ। ନୂତନ ସ୍ୱପ୍ନକୁ ସାର୍ଥକ କରିବାର କିଛି ଅଭିସନ୍ଧି ପୂରଣ ହେବ। କର୍କଟ ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। କିଛି ମାନସିକ ସନ୍ତାପ, ମାନସିକ ଦୁଶ୍ଚିନ୍ତାରୁ ଆପଣ ମୁକ୍ତ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, ଆସ୍ ଅଫ୍ କପ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଅନେକ ଦିନର ଇଚ୍ଛା ଆପଣଙ୍କର ପୂରଣ ହେବାକୁ ଯାଉଛି। ଅନ୍ୟମାନଙ୍କୁ ସ୍ନେହ, ପ୍ରେମ ଭାବର ବନ୍ଧନରେ ଆପଣ ବାନ୍ଧିବେ। ନିଜ ପାଇଁ ଯେତିକି ଆପଣଙ୍କ ଭିତରେ ପ୍ରୟାସ ରହିବ, ଅନ୍ୟମାନଙ୍କ ପାଇଁ ମଧ୍ୟ ସେତିକି ପ୍ରୟାସ କରିବେ, ସେତିକି ଯତ୍ନବାନ ହେବେ। ସଫଳତା ଆପଣଙ୍କୁ ନିଶ୍ଚୟ ଭାବରେ ସ୍ପର୍ଶ କରିବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସମୃଦ୍ଧି ଆଣିଦେବ। କିଛି ସ୍ୱପ୍ନକୁ ସାର୍ଥକ କଲା ଭଳି ଦେଖାଯାଉଛନ୍ତି। ଦିନର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଏନ୍ଜୟେବୁଲ୍ ରହିବ। କିଛି ଅନ୍ତରଙ୍ଗ ମଣିଷମାନଙ୍କ ସହିତ ଭେଟିବାର ଅବସର ଆପଣ ପାଇବେ। ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ରାଜନୈତିକ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଲୋକମାନଙ୍କର ବାହାବାହା ସାଉଁଟିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବର୍ତ୍ତମାନ ଆପଣଙ୍କର ଯେତିକି ଭାବ ବିହ୍ୱଳ ବା ଯେତିକି ସମୃଦ୍ଧ, ଅତୀତ ଆପଣଙ୍କୁ ସେତିକି ସୁଖ ଦେବନି। ତେଣୁକରି ଅତୀତକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ। ଅତୀତ କଥା ଆପଣଙ୍କୁ ଭୁଲିବାକୁ ପଡ଼ିବ। ଯେତିକି ଅତୀତକୁ ଭୁଲିବେ, ସେତିକି ଆପଣ ସୁଖ ପାଇବେ। ଯେତିକି ଅତୀତକୁ ଜାବୁଡ଼ି ଧରିବେ, ତାହା ଆପଣଙ୍କ ପାଇଁ ବେଶୀ ବେଶୀ ବ୍ୟତିବ୍ୟସ୍ତତା ଆଣିଦେବ। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣଙ୍କର ସଫଳ ରୂପାୟନ ମଧ୍ୟ ଦେଖାଯାଉଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଶତ୍ରୁମାନଙ୍କୁ ମିତ୍ର କରିବାର ଏକ ସୁନ୍ଦର କଳା ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର ପାଠ କରନ୍ତୁ କିମ୍ବା ସୁନ୍ଦରକାଣ୍ଡ ଶ୍ରବଣ କରନ୍ତୁ। ତୁଳା ରାଶି, ଦ ହ୍ୟାଙ୍ଗମ୍ୟାନ୍ ଜଜମେଣ୍ଟ କାର୍ଡ଼, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜ ଭିତରେ ଏକ ଜିଦ୍ର ଆତ୍ମଗୋପନ ହେବ, ଜିଦ୍ର ସେଟଲ୍ ହେବ। ଆପଣଙ୍କୁ ଯେମିତି ଲାଗିବ ଯେ ମୋତେ କୌଣସି ପରିସ୍ଥିତିରେ ମୋ କାମରେ ସକ୍ସେସ୍ ହେବାର ଅଛି, ତାହା ଭାଗ୍ୟରେ ଥାଉ କି ତାହା ଭାଗ୍ୟରେ ନଥାଉ, ମୋତେ ଭାଗ୍ୟକୁ ପରିବର୍ତ୍ତନ କରିବାର ଅଛି, ଏମିତି ଗୋଟେ ଜିଦ୍ ଆପଣଙ୍କ ଭିତରେ ଆସିପାରେ। ସେ ଜିଦ୍ ଆପଣଙ୍କୁ ଅନେକ ମାତ୍ରାରେ ସଫଳତା ବି ଦେବ। ଜଜମେଣ୍ଟ କାର୍ଡ଼ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଅନେକ ଦିନ ପରେ ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କ ଆଶୀର୍ବାଦ, ଈଶ୍ୱରଙ୍କର ଅନେକ ଭଲ ଫଳ ଆପଣ ପାଉଛନ୍ତି। ଆଜି ସାମୟିକ ସମୟ ପାଇଁ ଈଶ୍ୱର ଚିନ୍ତନରେ ସମୟ ବିତିପାରେ। ଏକାଦଶ ଭାବରେ ରବି ବୁଧ ଆପଣଙ୍କ କର୍ମ ଜୀବନକୁ ଦ୍ୱିଗୁଣିତ କରିବ ଏବଂ ବୃହସ୍ପତିଙ୍କର ଅବସ୍ଥିତି, ଚନ୍ଦ୍ରଙ୍କର ଅବସ୍ଥିତି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିଦେବ।
କର୍ମ ଜୀବନରେ ବେଶ କିଛି ଉନ୍ନତିର ସୂଚନା ପ୍ରଦାନ କରୁଛନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। ବିଛା ରାଶି, Two of Swords, Nine of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଯେମିତି କହନ୍ତି ଦୋ ଧାରୀ ତଲୱାର, ଅର୍ଥାତ୍ ଆପଣଙ୍କୁ ଆଜି ଉଭୟଙ୍କୁ ସମର୍ଥନ କରିବାର ଅଛି, ନ୍ୟାୟକୁ ବି ଅନ୍ୟାୟକୁ ବି। ଏବଂ ଆପଣଙ୍କୁ ଆଜି ଏମିତି ଗୋଟେ ପରିସ୍ଥିତିରେ ସମୟ ହୁଏତ ପକାଇ ଦେଇପାରେ, ଯେଉଁ ପରିସ୍ଥିତିରେ ଆପଣ କ'ଣ କରିବେ କିଛି ବୁଝିପାରିବେନି। ଏବଂ ଏସବୁ ଜିନିଷ ଆପଣ କର୍ମକ୍ଷେତ୍ରକୁ ନେଇ ହେଇପାରେ ଯେ ଆପଣ କାହାକୁ ସମର୍ଥନ କରିବେ, ନ୍ୟାୟକୁ କି ଅନ୍ୟାୟକୁ। ହୁଏତ ଆପଣ ଉଭୟଙ୍କୁ ବି ସମର୍ଥନ କରିପାରନ୍ତି। କିନ୍ତୁ ବ୍ୟକ୍ତିଗତ ଜୀବନ ବେଶ ଭଲ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କ ଦ୍ୱାରା ପ୍ରାପ୍ତ ହୋଇପାରେ। ଆଜିର ଦିନରେ କିଛି ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ, କିନ୍ତୁ କିଛି ଶତ୍ରୁମାନଙ୍କ ସହିତ ମତଭେଦ ମଧ୍ୟ ହେଇପାରନ୍ତି। ଯେହେତୁ ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ଏୟାର ଏନର୍ଜିର କଥା ଇଏ। ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ, କିନ୍ତୁ ସାମୟିକ ସମୟ ପାଇଁ କିଛି ମାନସିକ ଅଶାନ୍ତି ଆପଣଙ୍କ ଭିତରେ ବା ଆପଣଙ୍କୁ ସ୍ପର୍ଶ କରିପାରେ। ଟିକେ କେୟାରଫୁଲ୍ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛି। ଧନୁରାଶି, Ace of Cups, Nine of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନେକ ଦିନର ଇଚ୍ଛା ପୂରଣ ହେବ। କିଛି ଗୋଟେ କଣ୍ଟ୍ରୋଭର୍ସି ସରିଯିବ। ଜମିବାଡ଼ିକୁ ନେଇକି, ଘରକୁ ନେଇକି ବିବାଦ ବା କିଛି ଗୋଟେ ତନାବ ଦେଖା ଦେଇପାରେ, ଟିକେ କେୟାରଫୁଲ୍ ରହିବେ। ଆସ୍ ଅଫ୍ କପ୍ସ, କିନ୍ତୁ ଆପଣାର ମଣିଷମାନଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ। ଆଜି କିଛି ଇଚ୍ଛା ଆପଣଙ୍କର ପୂରଣ ହେବ, କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ, ସୁନ୍ଦର ଫଳ ପ୍ରଦାନ କରିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜିର ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ। ଧନୁରାଶି, ଆଜିର ଦିନରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କ ବୁଦ୍ଧିକୁ ଦ୍ୱିଗୁଣିତ କରିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଆଜିର ଦିନର ଲାଭ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବା ଦରକାର। ମକର ରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଚତୁରତାର ସହିତ ଅନେକ କିଛି କାର୍ଯ୍ୟକୁ ଆପଣ ସମ୍ପାଦନ କରିବେ। ଚତୁରତାର ସହିତ ପୁରାପୁରି ସାର୍ପ ମାଇଣ୍ଡେଡ଼ ହେଇକି, ବେଶୀ ପରିଶ୍ରମ ନ କରି, ପରିଶ୍ରମ କରିବାର ବାହାନା ଦେଖେଇ ଆପଣ ଅନେକ କିଛି ହାସଲ କରିନେବେ। ଆପଣଙ୍କ ଭିତରେ ଅଯଥାରେ ମାନସିକ ଅଶାନ୍ତି ଥିଲା ଯାହା, ତାହା ଦୂରେଇ ଯିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କର୍ମ ଜୀବନ ତ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ଟିକିଏ କମ୍ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆଜି ଶାରୀରିକ ସୁସ୍ଥତା ଆପଣ ଅନୁଭବ କରିବେ। ମକର ରାଶିର ବ୍ୟକ୍ତିମାନେ, କିଛି ନୂତନ କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଉଛନ୍ତି ଆଜିର ଦିନରେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ, ଦୂରେଇ ଯାଇଥିବା ସମ୍ପର୍କ ପୁଣି ଥରେ ନିକଟତର ହୋଇପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, Three of Swords, Five of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶି, କାହା ହୃଦୟରେ ଆପଣଙ୍କ ପାଇଁ ଜାଗାଟିଏ ତିଆରି ହୋଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ଶତ୍ରୁ ଛତ୍ରଭଙ୍ଗ ଦେବେ। ଅନେକ ଦିନର ଇଚ୍ଛା ଆପଣଙ୍କର ପୂରଣ ହେବ। ଅନେକ ଦିନ ପରେ କେହି ଆପଣଙ୍କ ସହିତ ସମ୍ପର୍କଟିଏ ଯୋଡ଼ିବା ପାଇଁ ଚେଷ୍ଟା କରିବ। କୁମ୍ଭ ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ହେବ। ଦ୍ୱାଦଶ ଭାବରେ ଚନ୍ଦ୍ର ଶନିଯୁକ୍ତ ହେବା ଆପଣଙ୍କ ପାଇଁ ଆର୍ଥିକ ବା ଫିନାନ୍ସିଆଲ ସ୍କେୟାରସିଟିକୁ ଟିକେ କମ୍ କରିବ। ଆପଣ ଭାବୁଥିଲା ଭଳି କଥା ସତ ହେବ, ଦେଖୁଥିଲା ଭଳି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଯେକୌଣସି ଯୋଜନା ପ୍ରସ୍ତୁତ କରିବାରେ ଆପଣ ଲଗେଇ ପାରିବେ, ତାହା ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ସଫଳତା ଆଣିଦେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ଏବଂ ଫୋର୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ନିଜ ଦୁନିଆ ଭିତରେ ବେଶ ଖୁସି ରହିବେ, ହସ ମିଜାଜର ରହିବେ, କିଛି ପାଇକି ଖୁସି ହେବେ। ଆପଣଙ୍କ ଭିତରେ ଏକ ସରଳତା ଆତ୍ମଗୋପନ କରିବ, ଜଟିଳତା ଦୂରେଇ ଯିବ। ମୀନ ରାଶିର ବ୍ୟକ୍ତିମାନେ, କିଙ୍ଗ ଅଫ୍ ୱାନ୍ଡ ସାଙ୍ଗକୁ ଫୋର୍ ଅଫ୍ ପେଣ୍ଟାକ୍ଲେସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ସୁନ୍ଦର ଜୀବନଚର୍ଯ୍ୟାର କଥା କହନ୍ତି, କିଛି ଗୋଟେ କଣ୍ଟ୍ରୋଭର୍ସିକୁ ଦୂରେଇବାର କଥା କହନ୍ତି, ମାନସିକ ଅବସାଦ, ମାନସିକ ଅଶାନ୍ତି ଦୂରେଇବାର କଥା କହନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ମଙ୍ଗଳ ଏବଂ ରାହୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲ କଥା। ଯେଉଁମାନେ କିଛି ଏକ୍ଜାମ୍ ଦେଉଛନ୍ତି, ଆଜିର ଦିନରେ କିଛି କମ୍ପିଟେଟିଭ୍ ଆଟେଣ୍ଡ କରୁଛନ୍ତି, କିଛି ବି ଗୋଟେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କେଉଁଠି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ଦରକାର। ଏବେ ବିଶେଷ ଉପାୟର କଥା, ଆଜିର ଦିନ ସୋମବାର ଅଛନ୍ତି। ଏ ପ୍ରତିକାର ମୁଁ ବହୁତ ଥର କହିଲେ ବି ଆଜି ଦୋହରେଇବି। ସମ ପରିମାଣରେ କ୍ଷୀର ନିଅନ୍ତୁ, ଦହି ନିଅନ୍ତୁ, ତା ଦେହରେ କିଛି ଲିଆ ନିଅନ୍ତୁ, କିଛି ନବାତ ନିଅନ୍ତୁ, ଆପଣ କଦଳୀ ନେଇପାରିବେ। ନିଜ ହାତରେ କିଛି ବିଲ୍ୱପତ୍ର ତୋଳନ୍ତୁ, କିଛି ବିଲ୍ୱପତ୍ର ଉପରେ ରାମ ବୋଲି ଲେଖିଦିଅନ୍ତୁ, ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯେକୌଣସି ମାନସିକ ରଖନ୍ତୁ, ତାହା ପୂର୍ଣ୍ଣ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓକୁ ଆଗେ ଦେଖିବା ପାଇଁ, ପ୍ରତିଟି ଭିଡ଼ିଓ ସହିତ ଅପଡ଼େଟ୍ ହେବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।